ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧିକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି, ତାକୁ ନେଇ ଅନେକ ବିତର୍କ ହେଉଛି, ସାଧାରଣ ଖାଉଟି ତ୍ରାହି ତ୍ରାହି ଡାକୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ପେଟ୍ରୋଲ ଆଉ ଡିଜେଲ ନୁହେଁ, ପ୍ରତ୍ୟେକ ଜିନିଷର ଦରଦାମ ଗତ 8-10 ବର୍ଷ ଭିତରେ ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲର ଦର ଯେତିକି ବଢ଼ିଛି, ତାଠାରୁ ଆମେ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆହୁରି ଅଧିକ ବଢ଼ିଛି। ଆମେ ଦେଖିଛେ ଯେ ପାଖାପାଖି 60 ଟଙ୍କାରୁ ଆସି 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି ପେଟ୍ରୋଲ ଆଉ ଡିଜେଲର ଦର। କିନ୍ତୁ ଅନ୍ୟ କିଛି ଆନୁଷଙ୍ଗିକ ଦ୍ରବ୍ୟ ରହିଛି, ଆପଣ ଦେଖନ୍ତୁ, ମାଛ, ମାଂସ, ଚିକେନ, ପନିପରିବା, କ୍ଷୀର, ଘର ଭଡ଼ା, ଔଷଧ, ଏସବୁ ସାମଗ୍ରୀର ଦର ଆହୁରି ଅଧିକ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଅପେକ୍ଷା। ବିଭିନ୍ନ ସମୟରେ କୁହାଯାଏ ଯେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଅନ୍ୟ ଆନୁଷଙ୍ଗିକ ଦ୍ରବ୍ୟର ଦର ବୃଦ୍ଧି ବା ମୁଦ୍ରାସ୍ଫୀତିର କାରଣ ହୋଇଥାଏ। ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳୁଛି। ଏକ 8 ବର୍ଷର ଅଧ୍ୟୟନରୁ ସାମ୍ନାକୁ ଯାହା ତଥ୍ୟ ଆସୁଛି, ତାହା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଉପସ୍ଥାପନ କରିବୁ ଯେ ବିଭିନ୍ନ ସାମଗ୍ରୀର ଦର କେମିତି ବଢ଼ି ଚାଲିଛି। କ୍ଷୀର ଦର 162 ପର୍ଯ୍ୟନ୍ତ ଆସିଛି, ପେଟ୍ରୋଲ 142। ଏ ଗ୍ରାଫିକ୍ସ ବୁଝାଇବା ପୂର୍ବରୁ ଆମେ ଆପଣଙ୍କୁ ଆଉ କିଛି ତଥ୍ୟ ଏ ସମ୍ପର୍କରେ ଦେବା ପାଇଁ ଚାହିଁବୁ, ଟିକେ ସ୍ପଷ୍ଟ ହେବ ଆପଣ ଜାଣିବା ପାଇଁ ଯେ ଧରନ୍ତୁ ଗୋଟିଏ ଜିନିଷର କେଜି ପିଛା ଦର ଥିଲା 10 ଟଙ୍କା, ତାକୁ ବେସ୍ ପ୍ରାଇସ୍ ଭାବରେ 100 ଟଙ୍କା ବୋଲି ବିଚାର କରାଯିବ। ଗୋଟିଏ ଦ୍ରବ୍ୟର କିଲୋ ପିଛା ଦର ଯଦି 10 ଟଙ୍କା ଅଛି, ତାକୁ ବେସ୍ ପ୍ରାଇସ୍ ଭାବରେ 100 ବୋଲି ଧରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି 20 ଟଙ୍କାରେ ଆସି ପହଞ୍ଚିଛି ସେ ଜିନିଷର ଦର, ତାହେଲେ ବେସ୍ ପ୍ରାଇସ୍ 100% ବଢ଼ିଛି ବୋଲି ବିଚାର କରାଯିବ। ସେ ଆଧାରରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ବର୍ତ୍ତମାନ ସମୟରେ ତଥ୍ୟ। ଅର୍ଥାତ୍ ଯଦି 2014ରେ ବେସ୍ ପ୍ରାଇସ୍ 100 ବୋଲି ବିଚାର କରାଯିବ, ତାହେଲେ ପେଟ୍ରୋଲ 142ରେ ପହଞ୍ଚିଛି ଏବଂ କ୍ଷୀର 162ରେ ପହଞ୍ଚିଛି। ଆଉ ଟିକେ ସ୍ପଷ୍ଟ ଭାବରେ କହିଲେ, ଧରନ୍ତୁ ପେଟ୍ରୋଲର ଲିଟର ଯଦି 60 ଟଙ୍କା ଥିଲା, ଯଦି 110 ପର୍ଯ୍ୟନ୍ତ ଆସିଛି, ଅର୍ଥାତ୍ 142କୁ ଆସିଛି। କିନ୍ତୁ ତା ତୁଳନାରେ କ୍ଷୀର ଦର ଯାହା ଥିଲା ତାଠାରୁ ଅଧିକ ବଢ଼ିଛି। ପେଟ୍ରୋଲ ଡିଜେଲ ଦର ଯେଉଁ ଅନୁପାତରେ ବଢ଼ିଛି, ବେସ୍ ପ୍ରାଇସ୍ ହିସାବରେ କ୍ଷୀର ଦର ତାଠାରୁ ଅଧିକ ବଢ଼ିଛି। 100 ବେସ୍ ପ୍ରାଇସ୍ ହେଉଛି 10 ଟଙ୍କାକୁ ବିଚାର କରାଯାଉଛି 100, ତାକୁ ହିସାବ କରାଯାଇ ଯେଉଁ ତଥ୍ୟ ଆସୁଛି, ପେଟ୍ରୋଲ 142 ପର୍ଯ୍ୟନ୍ତ ଆସିଛି ଆଉ କ୍ଷୀର ଆସିଛି 162 ପର୍ଯ୍ୟନ୍ତ। କେବଳ କ୍ଷୀର ନୁହେଁ, ଅନ୍ୟ ଆଉ ଏକ ପ୍ଲେଟ୍କୁ ଆସିବା ପାଇଁ ଚାହିଁବା। ପେଟ୍ରୋଲ 142 ସମାନ ଅଛି, କିନ୍ତୁ ଘର ଭଡ଼ା 165 ପର୍ଯ୍ୟନ୍ତ ଆସିଛି। ବେସ୍ ପ୍ରାଇସ୍କୁ ଯଦି ବିଚାର କରାଯିବ, ତାହେଲେ ପେଟ୍ରୋଲ ଦର ଯେତିକି ବଢ଼ିଛି, 42 ପର୍ଯ୍ୟନ୍ତ ବଢ଼ିଛି, କିନ୍ତୁ ଘର ଭଡ଼ା 65 ପର୍ଯ୍ୟନ୍ତ ଅଧିକ ବଢ଼ିଛି। ତେଣୁ ପେଟ୍ରୋଲ ସାମଗ୍ରୀର ଦର ବୃଦ୍ଧି ଅନ୍ୟ ସାମଗ୍ରୀ ଉପରେ ମଧ୍ୟ କେମିତି ପଡ଼ୁଛି, ତାର ଦେଖୁଛନ୍ତି ଆପଣ ପ୍ରଭାବ ଯେ ଗତ 8 ବର୍ଷ ଭିତରେ ପଇସାର ମୂଲ୍ୟ କେମିତି କମି କମି ଯାଉଛି ଆଉ ବିଭିନ୍ନ ସର୍ଭିସ୍ କୁହନ୍ତୁ, ଗୁଡ୍ସ କୁହନ୍ତୁ, ଖାଇବା ଦ୍ରବ୍ୟ କୁହନ୍ତୁ, ଔଷଧ କୁହନ୍ତୁ, ତାର ରେଟ୍ କେମିତି ବଢ଼ି ବଢ଼ି ଚାଲିଛି। ତେଲ କଥା ଯଦି ବିଚାର କରାଯିବ, ଆପଣ ଜାଣିଛନ୍ତି ସୋରିଷ ତେଲର ଦର କେମିତି ଆକାଶ ଛୁଆଁ ରହିଛି। ସେ ଆଧାରରେ ବେସ୍ ପ୍ରାଇସ୍ 100 ହିସାବରେ ବିଚାର କଲେ ପେଟ୍ରୋଲ ସମାନ 142ରେ ଅଛି, ତାର ରେଟ୍କୁ ବିଚାର କରାଯାଇଛି। କିନ୍ତୁ ସୋରିଷ ତେଲ 205 ପର୍ଯ୍ୟନ୍ତ ଆସିଛି, ଅର୍ଥାତ୍ 2 ଗୁଣରୁ ଅଧିକ ବଢ଼ିଛି ସୋରିଷ ତେଲର ଦର। ତ ପେଟ୍ରୋଲ ଧରନ୍ତୁ ଯଦି 70 ଟଙ୍କାରେ ଥିଲା, 110 ଟଙ୍କାରେ ଆସି ପହଞ୍ଚିଛି। 100ରୁ ତାକୁ 42 ବୋଲି ବିଚାର କରାଯାଉଛି ବେସ୍ ପ୍ରାଇସ୍ ହିସାବରେ। କିନ୍ତୁ ସୋରିଷ ତେଲର ଦର ଯାହା ଥିଲା, ସେ 2 ଗୁଣରୁ ଅଧିକ ବଢ଼ିସାରିଛି, ଅର୍ଥାତ୍ 205 ବେସ୍ ପ୍ରାଇସ୍ରେ ଆସି ପହଞ୍ଚୁଛି। ତେଣୁ ଖାଇବା ତେଲ ଗାଡ଼ିରେ ପକାଇବା ତେଲ ଠାରୁ କେତେ ଅଧିକ ମହଙ୍ଗା ହେଇଛି, ତାହା ଆପଣ ଜାଣିପାରୁଛନ୍ତି। ଠିକ୍ ସେମିତି ଯଦି ଫ୍ରିଜ୍ କଥା ବା ରେଫ୍ରିଜରେଟର କଥା ଆପଣ ବିଚାର କରିବେ, ତାହେଲେ ପେଟ୍ରୋଲ 142 ବା 142ରେ ବେସ୍ ତାର ପହଞ୍ଚୁଥିବା ବେଳେ ବେସ୍ ପ୍ରାଇସ୍, ଫ୍ରିଜ୍ର ବେସ୍ ପ୍ରାଇସ୍ ମଧ୍ୟ ପେଟ୍ରୋଲ ଅନୁପାତରେ ପାଖାପାଖି ଅନୁପାତରେ ବଢ଼ିବାରେ ଲାଗିଛି। ଇଏ ରହୁଥିଲା ବେସ୍ ପ୍ରାଇସ୍କୁ ହିସାବ କରି କିଛି ତଥ୍ୟ ଆପଣଙ୍କ ସାମ୍ନାରେ। କିନ୍ତୁ ଜାନୁଆରୀ 2014ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଯଦି ଆପଣ ବିଚାର କରିବେ, ତାହେଲେ ବିଭିନ୍ନ ସାମଗ୍ରୀର ଦର ଏବେ ଆକାଶ ଛୁଆଁ ହେଇଛି। ସେ ସମ୍ପର୍କରେ କିଛି ନଜର ପକାଇବା ଆସନ୍ତୁ କିଛି ତଥ୍ୟ ଉପରେ ଯେ ପ୍ରକୃତରେ କେଉଁ ସାମଗ୍ରୀର ଦର ବା ମୁଦ୍ରାସ୍ଫୀତି କେତେ ପ୍ରତିଶତ ଅଧିକ ବଢ଼ିଛି। ମୁଦ୍ରାସ୍ଫୀତିରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଆମେ ଦେଖାଉଛୁ ଆପଣଙ୍କୁ। ଚିକେନରେ 94.6% ବଢ଼ିଛି, ମାଛ ଚିଙ୍ଗୁଡ଼ି 56.2%, କ୍ଷୀର 39.7%, ଘିଅ 94.6% ମହଙ୍ଗା ହେଇଛି, ପେଟ୍ରୋଲ 31.3% ମହଙ୍ଗା ହେଇଛି, ଅଟା 27.1% ଆଉ ଚାଉଳ 21.3%। ସବୁଠାରୁ ଅଧିକ ମହଙ୍ଗା ହେଉଛି ଚିକେନ, ଘିଅ ଏବଂ ମାଛ, ଚିଙ୍ଗୁଡ଼ି ଏଗୁଡ଼ିକ ବଢ଼ି ଚାଲିଛି ଦର। ଅଟା ମହଙ୍ଗା ହେଉଛି, ଚାଉଳ ମହଙ୍ଗା ହେଉଛି, କିନ୍ତୁ ଖାଇବା ଦ୍ରବ୍ୟଗୁଡ଼ିକ ଅଧିକ ମହଙ୍ଗା ହେଇ ଚାଲିଛି। କ୍ଷୀର ମଧ୍ୟ 39.7% ଅଧିକ ମହଙ୍ଗା ହେଇଛି। ମୁଦ୍ରାସ୍ଫୀତି କେଉଁ ଆକାରରେ ବଢ଼ୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଆପଣ 2014 ଜାନୁଆରୀ ବେଳକୁ ହସ୍ପିଟାଲରେ ଯେତିକି ଖର୍ଚ୍ଚ କରୁଥିଲେ ବା ହସ୍ପିଟାଲ ବିଲ୍ ଯେତିକି ଆସୁଥିଲା, ସମାନ ରୋଗ ଆଉ ସମାନ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ 71.6% ଆପଣଙ୍କର ବଢ଼ୁଛି ହସ୍ପିଟାଲ ଚାର୍ଜ। ଠିକ୍ ସେମିତି ମେଡିସିନ, ଜୀବନ ରକ୍ଷାକାରୀ ମେଡିସିନ ଗୁଡ଼ିକର ଦର ମଧ୍ୟ ବଢ଼ିଛି। ମେଡିସିନର ଏମ୍ଆରପି 14 ତୁଳନାରେ 54.7% ବଢ଼ିଛି। ରନ୍ଧା ଖାଦ୍ୟ ମଧ୍ୟ 54.1% ବଢ଼ିଛି। ବସ୍ ଆଉ ଟ୍ରେନରେ ଆପଣ ଯାତାୟାତର ଭଡ଼ା 53.6% ବଢ଼ିଛି 2014 ତୁଳନାରେ। ପିଲାଙ୍କର ଟ୍ୟୁସନ୍ ଫି 50% ପାଖାପାଖି ବଢ଼ିଛି। ଘର ଭଡ଼ା ଆପଣ ଯାହା ଦେଉଛନ୍ତି ତାହା 46.1% ପର୍ଯ୍ୟନ୍ତ ବଢ଼ିଛି। ପେଟ୍ରୋଲ 31.3 ଆଉ ବିଦ୍ୟୁତ ବିଲ୍ ଆପଣଙ୍କର ଯାହା ଆସୁଥିଲା ସେଥିରେ ମଧ୍ୟ 20% ବଢ଼ିଛି। 2014ରୁ ଏପର୍ଯ୍ୟନ୍ତ ଦର ବୃଦ୍ଧିର ଚିତ୍ର ଆମ ସାମ୍ନାରେ। ସୋରିଷ ତେଲ ଦର ଯାହା ଥିଲା 95.7% ବଢ଼ିଛି, ପାଖାପାଖି 100% ବୋଲି କୁହାଯାଇପାରେ। ରିଫାଇଣ୍ଡ ତେଲ ମଧ୍ୟ 90% ପାଖାପାଖି ବଢ଼ିଛି, 89.4%। ବାଦାମ ତେଲ 80% ବଢ଼ିଛି। ହରଡ଼ ଡାଲି ମଝିରେ ତ ଆହୁରି ବଢ଼ିଥିଲା, ଏବେ କିଛି କମିବା ପରେ ବର୍ତ୍ତମାନ 47.8%ରେ ଅଛି। ମୁଗ ଡାଲି 32% ବଢ଼ିଛି। ପେଟ୍ରୋଲ 31.3% ବଢ଼ିଛି। ଅର୍ଥାତ୍ ପେଟ୍ରୋଲର ଦର ବୃଦ୍ଧିକୁ ନେଇ ଆମେ ଚିତ୍କାର କରୁଛେ, କିନ୍ତୁ ପେଟ୍ରୋଲ ଦର ଯାହା ବଢ଼ିଛି ତା ତୁଳନାରେ ମୁଗ ଡାଲି, ହରଡ଼ ଡାଲି, ସୋରିଷ ତେଲ, ରିଫାଇନ୍ ତେଲ, ବାଦାମ ତେଲ ଏଗୁଡ଼ିକ ଆହୁରି ଅଧିକ ପରିମାଣରେ ବଢ଼ିଛି। ତ ଏତିକି ନୁହେଁ, ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଆପଣ ଯେଉଁ ଜିନିଷ ଗୁଡ଼ିକ ଘରେ କିଣୁଛନ୍ତି ତାର ମଧ୍ୟ ଦର ଆଖି ଦୃଶ୍ୟ ଭାବରେ ବଢ଼ିଛି। ପେଟ୍ରୋଲ ତୁଳନାରେ ଏସବୁ ଜିନିଷର ଦର କେମିତି ବଢ଼ିଛି ଆପଣ ଦେଖନ୍ତୁ। କେବଳ ଫ୍ରିଜ୍ର ଦର ପେଟ୍ରୋଲ ତୁଳନାରେ କମ୍ ବଢ଼ିଛି। ପେଟ୍ରୋଲ 31.3% ବୃଦ୍ଧି ପାଇଛି, ଫ୍ରିଜ୍ କିନ୍ତୁ 28.4। ମୋବାଇଲ ଫୋନ୍ 17.4% ବଢ଼ିଛି, କିନ୍ତୁ ଟିଭି ଆଉ ୱାସିଂ ମେସିନ୍ ଇଏ ଅଧିକ ରେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ବର୍ତ୍ତମାନ 2014 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ବା ମାର୍ଚ୍ଚ ସୁଦ୍ଧା, ଗତ ମାସ ସୁଦ୍ଧା 57.3% ବଢ଼ିଛି ଟେଲିଭିଜନର କଷ୍ଟ ଦର। ୱାସିଂ ମେସିନ୍ର ଦର ମଧ୍ୟ 33% ବଢ଼ିଛି। ତ ମୋଟାମୋଟି ଭାବରେ ବିଚାର କରାଯିବ ଯେ ପେଟ୍ରୋଲ ଡିଜେଲର ଦର ଯେତିକି ବଢ଼ିଛି ତା ତୁଳନାରେ ଆପଣଙ୍କର ପିଲାଙ୍କର ଟ୍ୟୁସନ୍ ଫି କୁହନ୍ତୁ, ହସ୍ପିଟାଲ ଚାର୍ଜ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ଟିଭି ଫ୍ରିଜ୍ କଥା କୁହନ୍ତୁ, ସବୁ ଜିନିଷ ଗୁଡ଼ିକ ଅଧିକ ବଢ଼ି ଚାଲିଛି। ତେଣୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଆନୁଷଙ୍ଗିକ ଭାବରେ ଅନ୍ୟ ଦର ବୃଦ୍ଧିର କେମିତି କାରଣ ହେଉଛି ଏବଂ ପେଟ୍ରୋଲ ଡିଜେଲ ତୁଳନାରେ ଅଧିକ ପରିମାଣରେ କେମିତି ଅନ୍ୟ ଦ୍ରବ୍ୟର ଦର ବଢ଼ୁଛି ଆପଣ ଦେଖିଲେ।